ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଭୁବନେଶ୍ୱର ସ୍ଥିତ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଏ ଅନଲାଇନ୍ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଏଇ ଆମମାନଙ୍କର ବାଇବଲ ଅଧ୍ୟୟନରେ ଯୋଗ ଦେଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କର ଶରଣାଗତ ହେବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣମାନେ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରିଥିବାରୁ ଆମମାନେ ଆଉ ଗୋଟିଏ ସୁଯୋଗ ପାଇଲୁ ଜୀବନରେ ବଞ୍ଚି ରହିକି ପ୍ରଭୁ, ଯେପରିକି ଏହି ସୁଯୋଗରେ ଆମମାନେ ତୁମର ବାକ୍ୟକୁ ଧ୍ୟାନ କରିବାକୁ ପାରିବୁ। ସେଥିପାଇଁ ଆମମାନଙ୍କ ପ୍ରତି ତୁମେ ପ୍ରେମ ପ୍ରକାଶ କରି, ଦୟା ପ୍ରକାଶ କରି ଅନୁଗ୍ରହରେ ଏହି ସୁଯୋଗ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଅଧ୍ୟୟନର ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ଯେତେ ଭାଇ ଭଉଣୀ ପ୍ରଭୁ ବିଭିନ୍ନ ସ୍ଥାନରେ ରହିକି ଏହି ବାଇବଲ ଅଧ୍ୟୟନରେ ଯୋଗ ଦେବାକୁ ପାରିଛନ୍ତି, ସାମିଲ ହେଇପାରିଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ଏବଂ ଆଜିର ଅଧ୍ୟୟନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ହିଁ ଆମମାନଙ୍କୁ ପରିଚାଳନା କରିନିଅ। ସବୁ ଗୌରବ କେବଳ ତୁମର ହଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ଗୀତ ବୋଲିବା ଏବଂ ନିଜ ନିଜ ହୃଦୟ ମନକୁ ପ୍ରସ୍ତୁତ କରିବା।
ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ଲଭି ମୁଁ ନୂତନ ଶରୀର, ହୋଇଯିବି ତାଙ୍କ ପରିରେ। ଲଭି ମୁଁ ନୂତନ ଶରୀର, ହୋଇଯିବି ତାଙ୍କ ପରିରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ମୋ ପ୍ରଭୁଙ୍କ ବିବାହ ଭୋଜରେ କେତେ ସାକ୍ଷ୍ୟ ମୋର ସାଧୁ ସଙ୍ଗରେ। ମୋ ପ୍ରଭୁଙ୍କ ବିବାହ ଭୋଜରେ କେତେ ସାକ୍ଷ୍ୟ ମୋର ସାଧୁ ସଙ୍ଗରେ। ପାଇବି ମୋର ପୁରସ୍କାର।
ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ, ଯେବେ ରାଜା ଯୀଶୁ ଆସିବେ। ସେ ମହାପୁନରୁତ୍ଥାନ କାଳେ କେତେ ରହିଯିବେ ଏ ପୃଥିବୀରେ। ସେ ମହାପୁନରୁତ୍ଥାନ କାଳେ କେତେ ରହିଯିବେ ଏ ପୃଥିବୀରେ। ତୁମେ କି ହେ ବନ୍ଧୁ ନ ଯିବ, ଥରେ ଭାବି ଦେଖ ନିଜ ମନରେ। ତୁମେ କି ହେ ବନ୍ଧୁ ନ ଯିବ, ଥରେ ଭାବି ଦେଖ ନିଜ ମନରେ। ଯେବେ ରାଜା ଯୀଶୁ ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ, ଯେବେ ରାଜା ଯୀଶୁ ଆସିବେ ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ, ଯେବେ ରାଜା ଯୀଶୁ ଆସିବେ, ଯେବେ ରାଜା ଯୀଶୁ ଆସିବେ, ଯେବେ ରାଜା ଯୀଶୁ ଆସିବେ।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଏଇ ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟରୁ ବାଇବଲର ଶେଷ ପୁସ୍ତକ ଅର୍ଥାତ୍ ପ୍ରକାଶିତ ପୁସ୍ତକକୁ ଅଧ୍ୟୟନ କରୁଅଛୁ। ଆମମାନେ ସଂକ୍ଷିପ୍ତ ଭାବରେ ତାହା ଅଧ୍ୟୟନ କରୁଅଛୁ ଏବଂ ପ୍ରଭୁଙ୍କର ଦୟା ହେତୁ ତାହାଙ୍କର ଆତ୍ମାଙ୍କର ଦ୍ୱାରା ଚାଳିତ ହେଇକି ଆମମାନେ ବର୍ତ୍ତମାନ ସୁଦ୍ଧା 21 ଅଧ୍ୟାୟର କିଛିଟା ଅଂଶ ଆମମାନେ ଅଧ୍ୟୟନ କରିଅଛୁ। ଆଜି 21 ଅଧ୍ୟାୟର ବାକିତକ ଅଂଶ ଅର୍ଥାତ୍ ବିଶେଷ କରିକି 9 ପଦରୁ 27 ପଦ ମଧ୍ୟରେ ଥିବା ବିବରଣକୁ ଆମମାନେ ଅଧ୍ୟୟନ କରିବା। ପ୍ରଭୁ ଏହି ଅଧ୍ୟୟନ ମାଧ୍ୟମରେ ଆମମାନଙ୍କୁ କଥା କହୁଅଛନ୍ତି, ସାହାଯ୍ୟ କରୁଅଛନ୍ତି ଆଉ ଆମମାନଙ୍କୁ କଢ଼େଇ ନେଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ତେବେ ଆମମାନେ ଆସୁ ନିଜ ନିଜର ବାଇବଲକୁ ଖୋଲିବା। ପ୍ରକାଶିତ ପୁସ୍ତକ ତାର 21 ଅଧ୍ୟାୟ 9 ପଦରୁ 27 ପଦ ପର୍ଯ୍ୟନ୍ତ ଆମମାନେ ଧ୍ୟାନ କରିବା। ଆମମାନେ 1 ପଦରୁ 8 ପଦ ମଧ୍ୟରେ ତିନୋଟି ବିଶେଷ ବିଷୟ ପ୍ରତି ଦୃଷ୍ଟିପାତ କରିଥିଲୁ। ତାହା ହେଉଛି ନ୍ୟୁ ହେଭେନ୍, ନୂତନ ଆକାଶମଣ୍ଡଳ, ନ୍ୟୁ ଏର୍ଥ, ନୂତନ ପୃଥିବୀ, ନ୍ୟୁ ସିଟି, ନୂତନ ନଗର। 9 ପଦରୁ ସେଇ ନୂତନ ନଗର ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ବିବରଣ ଦିଆଯାଉଛି। ତାହା କି ପ୍ରକାର ଭାବରେ ରଚିତ ଆଉ ତାର ସମସ୍ତ ବିବରଣ 9 ପଦରୁ ପରବର୍ତ୍ତୀ ପଦମାନଙ୍କରେ ଦିଆଯାଉଛି। ଆମମାନେ ସେଗୁଡ଼ିକୁ ପ୍ରତି ବର୍ତ୍ତମାନ ଦୃଷ୍ଟିପାତ କରିବା। ବିଶେଷ କରିକି ଆମମାନେ 9 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଉ ସେଥିରେ ଯେଉଁ ନୂତନ ନଗର, ସେ ନୂତନ ନଗର ହେଉଛି ନୂତନ ଜେରୁସାଲାମ। 9ରୁ 11 ପଦ ପର୍ଯ୍ୟନ୍ତ ଏ ପ୍ରକାର ଲେଖା ଅଛି। ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ୍ ଓ ଉଚ୍ଚ ପର୍ବତକୁ ଘେନିଯାଇ ପବିତ୍ର ନଗରୀ ଜେରୁସାଲାମକୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା ଏବଂ ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା। ତାହାର ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ ସ୍ୱଚ୍ଛ ସୂର୍ଯ୍ୟକାନ୍ତ ମଣି ପରି। ନୂତନ ଜେରୁସାଲାମ ଏହା ପୃଥିବୀରେ ଥିବା ଜେରୁସାଲାମ ନୁହେଁ। ପାଲେଷ୍ଟାଇନ ଦେଶରେ ବା ବର୍ତ୍ତମାନର ଇସ୍ରାଏଲ ଦେଶରେ ଯେଉଁ ଜିରୁସାଲାମ ନଗରଟି ଅଛି, ଏଇଟା ସେଇ ଜିରୁସାଲାମ ନଗର ନୁହେଁ, କିନ୍ତୁ ଏଇ ନଗରଟି ସ୍ୱର୍ଗର ଅଟେ। ସ୍ୱର୍ଗରେ ସୃଷ୍ଟ, ପରମେଶ୍ୱର ସ୍ୱୟଂ ଏହାର ସୃଷ୍ଟିକର୍ତ୍ତା ଏବଂ ଏହା ସ୍ୱର୍ଗରୁ ଅବତରଣ କରିବାର ଦେଖିଲି ବୋଲି ସେ କହୁଅଛନ୍ତି। ସେଥିପାଇଁ ପୃଥିବୀରେ ଥିବା ଏ ଭୌଗୋଳିକ ଜିରୁସାଲାମ ଠାରୁ ଏହା ଭିନ୍ନ ଅଟେ, ଯଦିବା ସେଇ ସମାନ ନାମ ଧାରଣ କରିଅଛି। ଜିରୁସାଲାମ ଅର୍ଥାତ୍ ଶାନ୍ତିର ନଗରୀ। ପୃଥିବୀରେ ଥିବା ଜିରୁସାଲାମ, ଇସ୍ରାଏଲରେ ଥିବା ଜିରୁସାଲାମ, ଯଦିବା ତାର ନାଁ ମଧ୍ୟ ଶାନ୍ତିର ନଗରୀ, କିନ୍ତୁ ସେଠାରେ ଅଧିକାଂଶ ସମୟ ଯୁଦ୍ଧ ଘଟିଛି। ଅତୀତ ଇତିହାସରେ ତାହା ଅନେକ ଯୁଦ୍ଧର ଶିକାର ହେଇଛି, ଅନେକ ରକ୍ତପାତ ସେଠାରେ ହେଇଛି। ଶାନ୍ତି ଅନେକ ସମୟରେ ସେଠାରେ ନଥାଏ। ବର୍ତ୍ତମାନ ସମୟରେ ମଧ୍ୟ ଯଦି ତାହା ବର୍ତ୍ତମାନ ଏକ ସ୍ୱାଧୀନ ଦେଶ, କିନ୍ତୁ ଅନେକ ସମୟରେ ଆମମାନେ ଖବରକାଗଜରେ ପଢ଼ୁ, ଟେଲିଭିଜନ ନ୍ୟୁଜରେ ଦେଖୁ ଯେ କେତେ ସମୟରେ ବିଭିନ୍ନ ସମୟରେ ଅନପେକ୍ଷିତ ଭାବରେ ଆଉ ତାହା ଆକ୍ରମଣର ଶିକାର ହୁଏ ଏବଂ କି ପ୍ରକାର ଚାରିଆଡ଼େ ଯୁଦ୍ଧର ଭୟ ରହିଥାଏ। ଛୋଟିଆ ଦେଶ, ଛୋଟିଆ ନଗର, ମାତ୍ର ତହିଁ ପ୍ରତି କେତେ ଯେ ବିପଦ ଅଛି। ଶାନ୍ତିର ନଗରୀ ବୋଲି ତାକୁ ଆଉ କୁହାଯାଇ ପାରୁନାହିଁ। ମାତ୍ର ଏଇ ଯେଉଁ ନଗରଟି ଯାହା ସ୍ୱର୍ଗରୁ ଅବତରଣ କରୁଅଛି, ଆଉ ଏଇ ନଗରୀ ବିଷୟରେ ଯୋହନ ସେ ବର୍ଣ୍ଣନା କରୁଅଛନ୍ତି। ସେ କହୁଛନ୍ତି ପ୍ରଥମରେ ଏହା ଏକ ପବିତ୍ର ବା ଶୁଚି ନଗରୀ ଅଟେ। It's a sanctified city. 9ରୁ 11 ପଦରେ ସେଇ କଥା ସ୍ପଷ୍ଟ କରୁଅଛନ୍ତି। ସ୍ୱର୍ଗରେ ଆମ୍ଭମାନଙ୍କ ଅନନ୍ତକାଳୀନ ବାସସ୍ଥାନ ଯାହା ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଅଛନ୍ତି, ସେ ବିଷୟରେ ଯୋହନ ଏଠାରେ ବର୍ଣ୍ଣନା କରୁଅଛନ୍ତି। ଯୋହନ 14 ଅଧ୍ୟାୟରେ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟରେ ଆମମାନେ ଜାଣୁ ଯେ ପ୍ରଭୁ ଯୀଶୁ ସ୍ୱର୍ଗକୁ ଯିବା ପୂର୍ବରୁ ସେ ଶିଷ୍ୟମାନଙ୍କୁ ସେ ଉପର କୋଠରୀରେ ଏହି ପ୍ରତିଶ୍ରୁତି ଦେଇକି କହିଥିଲେ, ମୁଁ ପିତାଙ୍କ ନିକଟକୁ ଯାଉଅଛି, ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଆଉ ମୁଁ ତୁମ୍ଭମାନଙ୍କର ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ସ୍ଥାନ ପ୍ରସ୍ତୁତ କଲା ଉତ୍ତାରେ ମୁଁ ଫେରି ଆସିବି ତୁମ୍ଭମାନଙ୍କୁ ନେଇଯିବାର ନିମନ୍ତେ, ଯେପରି ତୁମ୍ଭେମାନେ ସେଇ ସ୍ଥାନରେ ରହିବ ଯେଉଁ ସ୍ଥାନରେ ମୁଁ ଥାଏ। ଭାଇ ଭଉଣୀମାନେ, ଆମମାନଙ୍କର ପ୍ରଭୁ ଯୀଶୁଙ୍କର ସହିତରେ ଆମମାନେ ବାସ କରିବା ପାଇଁ ଯାଉଅଛୁ, ଆଉ ଆମମାନଙ୍କୁ ସେଇ ସ୍ଥାନକୁ ନେଇଯିବାର ନିମନ୍ତେ ଆମମାନଙ୍କର ପ୍ରେମିକ ପ୍ରଭୁ ଯୀଶୁ ଆସୁଅଛନ୍ତି। ତେବେ ସେଇଠି ଯୋହନ 14 ଅଧ୍ୟାୟର ପ୍ରଥମ ଭାଗରେ ସେଇ ଯେଉଁ ପ୍ରତିଶ୍ରୁତି ଦେଇକି ଗଲେ, ଯେଉଁ ନଗରୀରେ ସ୍ଥାନ ପ୍ରସ୍ତୁତ କରୁଅଛନ୍ତି, ଏଇଟା ସେଇ ନଗରୀ ଅଟେ। ଏହା ଆମମାନଙ୍କର ଅନନ୍ତକାଳୀନ ବାସସ୍ଥାନ ଅଟେ, ସ୍ୱର୍ଗରେ ଅନନ୍ତକାଳୀନ ବାସସ୍ଥାନ ଅଟେ। ଏହା ପୃଥିବୀରେ 1000 ବର୍ଷ ଶାନ୍ତି ରାଜ୍ୟର ସମୟରେ ଯେଉଁ ଜିରୁସାଲାମ ଥିବ, ସେଇ ଜିରୁସାଲାମ ନୁହେଁ। ଏହା ଅନନ୍ତକାଳୀନ ସ୍ଥିତିରେ ଯେଉଁ ଜିରୁସାଲାମ, ନୂତନ ଜିରୁସାଲାମ, ଆଉ ଏଇଟା ସେଇଆ ଅଟେ। ଏହାକୁ ଦ ଗ୍ରେଟ୍ ହୋଲି ସିଟି ବୋଲିକି କୁହାଯାଉଛି 10 ପଦରେ ପୁଣି ଥରେ। ଆଉ ଏଇ ନଗରରେ ଈଶ୍ୱରଙ୍କର ଜ୍ୟୋତି, ଈଶ୍ୱରଙ୍କର ଗୌରବ ପ୍ରକାଶିତ ଅଟେ, ଆଉ ତାହା ହିଁ ଏହି ନଗରୀକୁ ଆଲୋକିତ ରଖେ। ତାହାର ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି ବୋଲିକି ବର୍ଣ୍ଣନା କରାଯାଇଛି। ସ୍ୱର୍ଗର ଏହି ରାଜଧାନୀ, ଏହି ନଗରୀଟି ଏକ ନିଖୁନ୍ତ ହୀରା ସଦୃଶ ବୋଲି ତୁଳନା କରାଯାଇଛି। ହୀରା ସାଧାରଣତଃ ଆଲୋକକୁ ପ୍ରତିସରଣ କରିଥାଏ, ଯଦ୍ୱାରା ତାର ଚମକ ଆମମାନେ ଦେଖିବାକୁ ପାରିଥାଉ। ଆଉ ଏଇ ନଗରକୁ ମଧ୍ୟ କନ୍ୟା ବୋଲି କୁହାଯାଇଛି, ବିଶେଷ କରିକି ତାର ଶୁଦ୍ଧତା, ତାର ସୌନ୍ଦର୍ଯ୍ୟକୁ ଉଲ୍ଲେଖ କରିକି। ତାପରେ ଏଠାରେ କୁହାଯାଉଛି, ଦିବସରେ ସୂର୍ଯ୍ୟ ତୁମ୍ଭର ଜ୍ୟୋତି ଆଉ ନହିବ। ବିଶେଷ କରିକି ଭାବବାଦୀ ଯିଶାଇୟ ଏହି ନଗରୀ ବିଷୟରେ ଭାବବାଣୀ ପ୍ରକାଶ କରିଅଛନ୍ତି। 60 ଅଧ୍ୟାୟ ତାର 19 ପଦରେ ସେ ଏହି ପ୍ରକାର କୁହନ୍ତି, ଦିବସରେ ସୂର୍ଯ୍ୟ ତୁମ୍ଭର ଜ୍ୟୋତି ଆଉ ନହିବ, କିମ୍ବା ଆଲୁଅ ନିମନ୍ତେ ଚନ୍ଦ୍ର ତୁମ୍ଭକୁ ଜ୍ୟୋତ୍ସ୍ନା ଦେବ ନାହିଁ, ମାତ୍ର ସଦାପ୍ରଭୁ ତୁମ୍ଭ ପ୍ରତି ଅନନ୍ତକାଳ ସ୍ଥାୟୀ ଜ୍ୟୋତି ଓ ତୁମ୍ଭର ପରମେଶ୍ୱର ତୁମ୍ଭର ଗୌରବ ସ୍ୱରୂପ ହେବେ। ହଜାର ହଜାର ବର୍ଷ ପୂର୍ବରୁ ଭାବବାଦୀ ଯିଶାଇୟ ଏହି ଦର୍ଶନ ପ୍ରାପ୍ତ ହେଲେ, ପ୍ରଭୁଙ୍କ ଠାରୁ ଏହି ବାକ୍ୟ ପ୍ରାପ୍ତ ହେଲେ, ଭବିଷ୍ୟତରେ ଯାହା ଘଟିବାକୁ ଯାଉଅଛି। 2000 ପ୍ରାୟ 700 ବର୍ଷ ପୂର୍ବରୁ ଯିଶାଇୟ ଏହି ଭାବବାଣୀ କହିଥିଲେ। ଆଜି ପର୍ଯ୍ୟନ୍ତ ଏହା ଆକ୍ଷରିକ ଭାବରେ ସଫଳ ହେଇନାହିଁ, କିନ୍ତୁ ସଫଳ ହେବାର ଅପେକ୍ଷାରେ ଅଛି।
କାରଣ ଯିଶାଇୟ ଭାବବାଦୀଙ୍କର ପୁସ୍ତକର ଭାବବାଣୀ ସବୁରୁ ଅଧିକାଂଶ ଭାବବାଣୀ ସଫଳ ହେଇସାରିଛି। ଅନ୍ତତଃ 80ରୁ 85 ଭାଗ ଭାବବାଣୀ ସଫଳ ହେଇସାରିଛି। ବାକି ଯାଉ 15 ବା 20 ଅଂଶ ରହିଛି, ତାହା ଯୀଶୁଙ୍କର ପୁନରାଗମନ ସମୟରେ ଏବଂ ବିଶେଷ କରିକି ଯୁଗାନ୍ତ ଏବଂ ନୂତନ ଯୁଗର ଆରମ୍ଭ ସମୟରେ ତାହା ସଫଳ ହେବ, ଯେମିତିକି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ଏବଂ ଅନନ୍ତକାଳୀନ ସ୍ଥିତି ସମ୍ବନ୍ଧୀୟ ଅଟେ। ତେବେ ଏଇ ଯେଉଁ ଭାବବାଣୀଟି ମଧ୍ୟ ସେହି ସମୟର ନିମନ୍ତେ ଅଟେ। ଏ ନଗରକୁ କେବଳ ଏକ ଶୁଚି ପବିତ୍ର ନଗରୀ ବୋଲି ଖାଲି କୁହାଯାଇଛି ତାହା ହିଁ ନୁହେଁ, ଏହା ମଧ୍ୟ ଏକ ବିସ୍ତୀର୍ଣ୍ଣ ବା ପ୍ରଶସ୍ତ ନଗରୀ ବୋଲି କୁହାଯାଇଛି। It's a spacious city, not only a sanctified city but a precious ବା ସ୍ପେସିୟସ୍ ସିଟି। ଏହା ବିସ୍ତୀର୍ଣ୍ଣ ଏବଂ ପ୍ରଶସ୍ତ ନଗରୀ ଅଟେ। ଏଠାରେ ବିଶେଷ କରିକି ଏଥିପାଇଁ ଏହା ବିସ୍ତୀର୍ଣ୍ଣ ଏବଂ ପ୍ରଶସ୍ତ ଅଟେ, କାରଣ ଅସୀମ ଈଶ୍ୱରଙ୍କର ଦ୍ୱାରା ସୃଷ୍ଟ ହୋଇଅଛି। ମନୁଷ୍ୟର କଳ୍ପନା ଏହା ବିଷୟରେ କଳ୍ପନା କରିପାରେ ନାହିଁ। ଏହା ଏକ ଆକ୍ଷରିକ ନଗର ଅଟେ, କାରଣ ଏ ନଗରର କାନ୍ଥ, ପ୍ରାଚୀର, ଭିତ୍ତିମୂଳ ଇତ୍ୟାଦି କଥା, ଦ୍ୱାର ଇତ୍ୟାଦି କଥା ଲେଖାଯାଉଛି। 21 ଅଧ୍ୟାୟର ଏଇ ଯେଉଁ 12 ପଦରେ ଆମମାନେ ଦେଖୁଅଛୁ ଯେ ତାହାର ଗୋଟିଏ ବୃହତ୍ ଓ ଉଚ୍ଚ ପ୍ରାଚୀର ଅଛି, ସେଥିର 12 ଦ୍ୱାର, ସେଇ ଦ୍ୱାରରେ 12 ଦୂତ ଓ ଦ୍ୱାର ସମୂହର ଉପରେ ଇସ୍ରାଏଲ ସନ୍ତାନମାନଙ୍କ 12 ବଂଶର ନାମ ଲିଖିତ ଅଛି। ତେବେ ଏହି ନଗରୀର ଏକ ବୃହତ୍ ଓ ଉଚ୍ଚ ପ୍ରାଚୀର ଅଛି, ଯାହାକି ସେ ନଗରର କ୍ଷେତ୍ରଫଳ ବା ଆୟତନ ବା ତାର ପରିମାଣ ବିଷୟରେ ପ୍ରକାଶ କରେ। ଏଇ ଯେଉଁ ପ୍ରାଚୀର ଅଛି, ଏଇଟା ନିଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ତାହା ଦିଆଯାଏ ନାହିଁ, ବରଂ ଏହା ଏକ ସଂକେତ ଅଟେ, ଏକ ଚିହ୍ନ ଅଟେ। କୋଉ ବିଷୟର ଚିହ୍ନ? ଯେ ପରମେଶ୍ୱର ସେଇ ନଗରର ରକ୍ଷାକାରୀ ଅଟନ୍ତି। ତାହା ଏକ ସୁରକ୍ଷିତ ନଗରୀ, ତାହା ଏକ ନିରାପତ୍ତାର ନଗରୀ ଅଟେ। ଆଉ ସେଠାରେ କେବେ ବି କୌଣସି ପ୍ରକାର ଦୁଷ୍ଟତା, ଅଧର୍ମ, ଅରାଜକତା କିମ୍ବା ମନ୍ଦତା ପ୍ରବେଶ କରିବ ନାହିଁ। ସେଠାରେ ପାପ ପ୍ରବେଶ କରିବ ନାହିଁ। ଏହା ଏପରି ଏକ ସୁରକ୍ଷିତ ନଗରୀ ଅଟେ। ପ୍ରାଚୀର ସେଥିର ସଂକେତ ଦିଏ। ମଧ୍ୟ ତାର ଦ୍ୱାର ସକଳ ଅଛି, 12 ଦ୍ୱାର ଅଛି। ଆଉ ସେ 12 ଦ୍ୱାରରେ, ପ୍ରତିଟି ଦ୍ୱାରରେ ଜଣେ ଜଣେ ଦୂତ ଜଗୁଅଛନ୍ତି, ସେମାନେ ଠିଆ ହେଇଛନ୍ତି। ଆଉ ଏ 12 ଦ୍ୱାରର ନାମ ଅଛି। ପ୍ରତିଟି ଦ୍ୱାରରେ ଇସ୍ରାଏଲର 12ଟି ବଂଶ ବା 12ଟି ଗୋଷ୍ଠୀର ନାମ ଅଛି। ଗୋଟେ ଗୋଟେ ଗୋଷ୍ଠୀର ନାମ ଗୋଟେ ଗୋଟିଏ ଦ୍ୱାର ଉପରେ ଲେଖା ଅଛି। ଆଉ ଏହା ଈଶ୍ୱରଙ୍କର ନିୟମକୁ ପାଳନ କରେ। God's covenant relationship with Israel. Israel ସହିତ ଈଶ୍ୱରଙ୍କର ନିୟମରେ ଆବଦ୍ଧ ହୋଇଥିବା ଯେଉଁ ସମ୍ପର୍କ, ଅନନ୍ତକାଳୀନ ସମ୍ପର୍କକୁ ଏହା ପ୍ରକାଶ କରେ। ସେଥିପାଇଁ ସ୍ୱର୍ଗରେ ମଧ୍ୟ, ଏ ନୂତନ ଜେରୁସାଲାମରେ, ଏଇ ପବିତ୍ର ନଗରୀରେ ମଧ୍ୟ ଯେଉଁ ଦ୍ୱାର ସକଳ ଅଛି, ସେ ଦ୍ୱାରରେ ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀର ନାମ ଗୋଟେ ଗୋଟେ ଦ୍ୱାରରେ ଲେଖା ଅଛି। ଆଉ ଏଇ ଦ୍ୱାର ଗୁଡ଼ିକ ସମାନ ଭାବରେ ବିଭକ୍ତ ଅଟେ, ଅର୍ଥାତ୍ ନଗରୀର ଚାରି ପାର୍ଶ୍ୱରେ ଅଛି। ପ୍ରତ୍ୟେକ ପାର୍ଶ୍ୱରେ ତିନି ତିନି ଦ୍ୱାର କରିକି ଅଛି, ଯାହା ଆମମାନଙ୍କୁ ସ୍ମରଣ କରେଇ ଦିଏ ଯେ ଯେତେବେଳେ ଇସ୍ରାଏଲୀୟ ଲୋକମାନେ ମିଶରରୁ କିଣାନ ଆଡ଼କୁ ଯାତ୍ରା କରୁଥିଲେ, ସେମାନେ 12ଟି ଗୋଷ୍ଠୀର ଲୋକ, 12 ବଂଶର ଲୋକ, ବୃହତ୍ ଜନତା ସେମାନେ ଯାତ୍ରା କରୁଥିଲେ, କିନ୍ତୁ ଶୃଙ୍ଖଳାର ସହିତ ଯାତ୍ରା କରୁଥିଲେ। ଗୋଟେ ଗୋଟେ ଗୋଷ୍ଠୀ, ତାପରେ ଆଉ ଗୋଟେ ଗୋଷ୍ଠୀ, ତାପରେ ଆଉ ଗୋଟେ ଗୋଷ୍ଠୀ, ଏ ପ୍ରକାର ଭାବରେ। ଆଉ ଯେଉଁଠି ସେମାନେ ଛାଉଣି କରି ରହୁଥିଲେ, ମଝିରେ ରହୁଥିଲା ସମାଗମ ତମ୍ବୁ ଏବଂ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ତିନି ତିନି କରିକି ଗୋଷ୍ଠୀ ସେମାନେ ନିଜ ନିଜର ତମ୍ବୁ ସ୍ଥାପନ କରୁଥିଲେ। କହିବାକୁ ଗଲେ ଆଜିର ସମୟ ଭଳି ସୁଯୋଗ ଯଦି ସେତେବେଳେ ଥାନ୍ତା, ସୁବିଧା ସବୁ ଯଦି ଉପଲବ୍ଧ ହେଇଥାନ୍ତା, ତାହେଲେ ଆମେ ତାର ଗୋଟେ ଏରିଆଲ ଭ୍ୟୁଟା ପାଇପାରିଥାନ୍ତୁ ଯେ କେମିତି ଲକ୍ଷ ଲକ୍ଷ ଲୋକ ସେଇ ସମାଗମ ତମ୍ବୁର ସେଇ ତାକୁ କେନ୍ଦ୍ର କରିକି ତାର ଚାରିଆଡ଼େ, ପୂର୍ବ ଦିଗରେ ତିନୋଟି ଦଳ, ପଶ୍ଚିମରେ ତିନୋଟି ଦଳ, ଉତ୍ତରରେ ତିନୋଟି ଦଳ, ଦକ୍ଷିଣରେ ତିନୋଟି ଦଳ, 12ଟି ଯାକ ଦଳ, 12ଟି ଯାକ ଗୋଷ୍ଠୀର ଲୋକମାନେ ସେମାନେ ଛାଉଣି କରିକି ରହୁଥିଲେ।
ଆଉ ସେମାନେ ଯେତେବେଳେ ଯାତ୍ରା କରୁଥିଲେ, ସେମାନେ ସେହି ଅନୁସାରେ, ଗୋଷ୍ଠୀ ଅନୁସାରେ ଯାତ୍ରା କରୁଥିଲେ ଶୃଙ୍ଖଳିତ ଭାବରେ। ତେବେ ତାହାର ଗୋଟିଏ ନମୁନା ଏଠାରେ ଆମମାନେ ଦେଖୁଅଛୁ ଯେ ସ୍ୱର୍ଗର ଏହି ପବିତ୍ର ନଗରୀରେ ମଧ୍ୟ ଆଉ ଦ୍ୱାଦଶ ଦ୍ୱାର ଯେ ପ୍ରକାର ସେମାନଙ୍କର ଛାଉଣି ପକାଇବା ସମୟରେ ହେଉଥିଲା ଅତୀତରେ, ଆଉ ସେ ପ୍ରକାର ଭାବରେ ଚତୁଃପାର୍ଶ୍ୱରେ ଆଉ ଦ୍ୱାଦଶ ଦ୍ୱାର ରହିଛି। ସେଥିର ଦ୍ୱାର ସମୂହ ଦିନ ବେଳେ କଦାପି ରୁଦ୍ଧ ହେବ ନାହିଁ, କାରଣ ସେ ସ୍ଥାନରେ ରାତ୍ରି ହେବ ନାହିଁ। ଦିନ ବେଳେ ତାହା ଖୋଲା ରହେ, ରାତ୍ରିରେ ତାହା ଖୋଲା ରହେ। କାହିଁକି ରାତ୍ରିରେ ଖୋଲା ରହେ? କାରଣ ରାତ୍ରି ହିଁ ସେଠାରେ ନାହିଁ। ତାମାନେ ସବୁବେଳେ ସେଠି ଦିବସର ଆଲୋକ, ଆଉ ସେଇ ଆଲୋକରେ ସେଠିରେ ସେଇ ଦ୍ୱାର ସବୁ ଖୋଲା ଥାଏ, ତାହା ବନ୍ଦ ହୁଏ ନାହିଁ। ତାପରେ ମଧ୍ୟ ଏଇଟା କେବଳ ଦ୍ୱାରର ଉପର ଭାଗ କଥା କୁହାଗଲା ଯେ ଉପର ଫଳକରେ ନାମ ଲେଖା ହେଇଛି ଇସ୍ରାଏଲର 12ଟି ଗୋଷ୍ଠୀର ନାମ, ଯାହାକି ପୁରାତନ ନିୟମର ନିୟମରେ ଆବଦ୍ଧ ହୋଇଥିବା, ଈଶ୍ୱରଙ୍କ ସହିତ ସମ୍ପର୍କରେ ରହିଥିବା ଲୋକମାନଙ୍କୁ ସୂଚାଏ। ଆଉ ତାର ଭିତ୍ତିମୂଳ ବିଷୟରେ ମଧ୍ୟ କୁହାଯାଉଛି। ପ୍ରତିଟି ଦ୍ୱାରର ଭିତ୍ତିମୂଳ ଅଛି। ଭିତ୍ତିମୂଳରେ କେଉଁମାନଙ୍କର ନାମ ଲେଖା ଅଛି? ଯୀଶୁଙ୍କର ଦ୍ୱାଦଶ ପ୍ରେରିତଙ୍କର ନାମ ଲେଖା ଅଛି। 12 ଜଣ ଶିଷ୍ୟ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ମନୋନୀତ କଲେ, ଅବଶ୍ୟ ସେଥିରୁ ଜଣେ କଟିଗଲେ, ସେ ହେଉଛନ୍ତି ଇସ୍କାରିୟତୀୟ ଯିହୁଦା, କାରଣ ସେ ନିଜକୁ ଫାଶୀ ଦେଇକି ଆତ୍ମହତ୍ୟା କଲେ। ସେ ଈଶ୍ୱରଙ୍କର ସେଇ ପବିତ୍ର ସେ ଦଳ ମଧ୍ୟରୁ ଉଚ୍ଛିନ୍ନ ହେଲେ। ତାଙ୍କ ବଦଳରେ ଆଉ ଜଣେ ପ୍ରେରିତଙ୍କୁ ହୁଏତ ନିଆଗଲା। କିନ୍ତୁ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର, ଅର୍ଥାତ୍ ନୂତନ ନିୟମର ଦ୍ୱାଦଶ ସେଇ ପ୍ରେରିତଙ୍କର ନାମ ପ୍ରତ୍ୟେକ ଭିତ୍ତିମୂଳରେ ଉଲ୍ଲେଖ ଅଛି। ତାହେଲେ ଉପରେ ପୁରାତନ ନିୟମର ଲୋକମାନଙ୍କର ନାମ ଏବଂ ତଳେ ଭିତ୍ତିମୂଳରେ ନୂତନ ନିୟମର ଲୋକମାନଙ୍କର ନାମ। ଉଭୟ ନିୟମକୁ ପରମେଶ୍ୱର ଏକ କରନ୍ତି, ଏକାଠି କରନ୍ତି। ଭାଇ ଭଉଣୀମାନେ, ପୁରାତନ ନିୟମର ବିଶ୍ୱାସୀମାନେ ହୁଅନ୍ତୁ କିମ୍ବା ନୂତନ ନିୟମର ବିଶ୍ୱାସୀମାନେ ହୁଅନ୍ତୁ, ଆମେ ସମସ୍ତେ ସେ କମନ ଗ୍ରାଉଣ୍ଡ ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ ହେଇଛୁ। ସେମାନେ ସେଇ ମେଷ ଶାବକଙ୍କୁ ଅନେଇଲେ, ଯେଉଁ ମେଷ ଶାବକ ସେମାନଙ୍କର ଭବିଷ୍ୟତରେ ଆସିବାକୁ ଯାଉଥିଲେ। ଆମେ ସେହି ବଳିକୃତ ମେଷ ଶାବକଙ୍କୁ ଅନାଉ ପରିତ୍ରାଣର ନିମନ୍ତେ, ପାପ କ୍ଷମାର ନିମନ୍ତେ, ଯିଏକି ଆମମାନଙ୍କର ନିମନ୍ତେ 2021 ବର୍ଷ ତଳେ କାଲବରୀ କ୍ରୁଶରେ ବଳିକୃତ ହେଇଥିଲେ। ସେ ଗୋଟିଏ ମାତ୍ର ପଏଣ୍ଟ, କାଲବରୀ କ୍ରୁଶରେ ହତ ହୋଇଥିବା ଈଶ୍ୱରଙ୍କର ମେଷ ଶାବକ, ସେ ହିଁ ପରିତ୍ରାଣକର୍ତ୍ତା ଅଟନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରିତ୍ରାଣକର୍ତ୍ତା ଅଟନ୍ତି। ତାହା ପୁରାତନ ନିୟମର ସାଧୁମାନେ ବିଶ୍ୱାସରେ ଅପେକ୍ଷା କରୁଥିଲେ ଏବଂ ନୂତନ ନିୟମର ବିଶ୍ୱାସୀମାନେ ବିଶ୍ୱାସରେ ସେହି ଘଟଣାକୁ ଗ୍ରହଣ କରନ୍ତି ଏବଂ ତାହାଙ୍କ ଦ୍ୱାରା ଦିଆଯାଉଥିବା ପରିତ୍ରାଣକୁ ଗ୍ରହଣ କରନ୍ତି। ଭିତ୍ତିମୂଳ ଅଛି, ଅତଏବ ଏହା ବାସ୍ତବ ସ୍ଥାନ ଅଟେ। ଏହା କଳ୍ପିତ କାହାଣୀ ନୁହେଁ କିମ୍ବା ମନରେ ଭାବିବା ପାଇଁ କୌଣସି ଗୋଟେ ବିଷୟ ଦିଆଯାଏ ନାହିଁ। ଏହା ବାସ୍ତବ ସତ୍ୟ ନଗରୀ ଅଟେ। ପୁଣି ଏହାର ଆକାର ବିଷୟରେ ମଧ୍ୟ କୁହାଯାଇଛି 15 ପଦରୁ 17 ପଦ ମଧ୍ୟରେ। ମୁଁ ତାହା ପଢ଼ିବା ପାଇଁ ଚାହିଁବି। 15 ପଦରୁ 17 ପଦ ମଧ୍ୟରେ, ଯେ ମୋ ସହିତ କଥା କହୁଥିଲେ ତାହାଙ୍କ ହସ୍ତରେ ନଗରୀ, ତାହାର ଦ୍ୱାର ସମୂହ ଓ ପ୍ରାଚୀର ମାପ କରିବା ନିମନ୍ତେ ଗୋଟିଏ ସୁବର୍ଣ୍ଣ ପରିମାପକ ନଳ ଥିଲା। ନଗରଟି ଚତୁଷ୍କୋଣ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ। ସେ ସେହି ନଳରେ ନଗରକୁ ମାପନ୍ତେ 12,000 ତୀର ହେଲା। ସେଥିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ପରେ ସେ ସେଥିର ପ୍ରାଚୀର ମାପନ୍ତେ ତାହା ମନୁଷ୍ୟର ପରିମାଣାନୁସାରେ 144 ହାତ ହେଲା। ଦୂତ ହିଁ ଏହି ପରିମାଣାନୁସାରେ ମାପୁଥିଲେ। ତେବେ ସେ ନଗରର ଆକାରକୁ, ଆୟତନକୁ ମପା ଯାଉଛି ଆଉ ଲେଖାଯାଉଛି ଏଇଟା ଗୋଟେ ଅଦ୍ଭୁତ ନଗର, ଯାହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ଅଟେ, ବର୍ଗକ୍ଷେତ୍ର ଭଳି ଚାରିଆଡ଼େ ସମାନ ଅଟେ। ଆଉ ଏଠାରେ କହିବାକୁ ଗଲେ 6ଟି ସମପାର୍ଶ୍ୱ ଦ୍ୱାରା ଆବଦ୍ଧ ସମତଳ କ୍ଷେତ୍ର ପରି ତାହା ଦେଖାଯାଉଛି। 12,000 ତୀର, ଯାହାକୁ କି ବର୍ତ୍ତମାନର ହିସାବରେ କହିବାକୁ ଗଲେ ପ୍ରାୟ 12,000 ଫର୍ଲଙ୍ଗସ୍ ଉଚ୍ଚରେ, 12,000 ଫାର୍ଲଙ୍ଗସ୍ ତାର ଦୈର୍ଘ୍ୟ ଆଉ ପ୍ରସ୍ଥରେ। ମନୁଷ୍ୟର ପରିମାଣାନୁସାରେ ଏହାକୁ ଦୂତ ମାପୁଥିଲେ। ସ୍ୱର୍ଗର ଦୂତ ମାପୁଛନ୍ତି, କିନ୍ତୁ ମନୁଷ୍ୟର ପରିମାଣ ଅନୁସାରେ। ଆଉ ସେଥିରେ କି ପ୍ରକାର ସାମଗ୍ରୀ ବ୍ୟବହାର ହେଇଛି ସେଥିପ୍ରତି ଦୃଷ୍ଟିପାତ କରନ୍ତୁ, ଯାହା 18 ପଦରୁ 21 ପଦ ମଧ୍ୟରେ ଲେଖା ଅଛି। ଓ ଅଦ୍ଭୁତ ନାମ ସବୁ, ହୁଏତ ଅନେକ ନାମ ଆପଣ ହୁଏତ ଶୁଣି ନାହାନ୍ତି।
ଆଉ ସେ ବିଷୟ ହୁଏତ ଦେଖି ନାହାନ୍ତି। ସେଠାରେ ମଣିମୁକ୍ତାର ନାମ ସବୁ ଆସୁଛି 18 ପଦରୁ 21 ପଦ ମଧ୍ୟରେ। ସେହି ପ୍ରାଚୀର ସୂର୍ଯ୍ୟକାନ୍ତ ମଣି ନିର୍ମିତ, ପୁଣି ନଗରଟି ନିର୍ମଳ କାଚ ପରି ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ନଗରୀର ପ୍ରାଚୀରର ଭିତ୍ତିମୂଳ ସମସ୍ତ ପ୍ରକାର ବହୁମୂଲ୍ୟ ମଣିରେ ଭୂଷିତ। ପ୍ରଥମ ଭିତ୍ତିମୂଳ ହୀରକର, ଦ୍ୱିତୀୟ ନୀଳକାନ୍ତ ମଣିର, ତୃତୀୟ ବୈଦୁର୍ଯ୍ୟ ମଣିର, ଚତୁର୍ଥ ମରକତ ମଣିର, ପଞ୍ଚମ ପୁଲକ ମଣିର, ଷଷ୍ଠ ମାଣିକ୍ୟ ମଣିର, ସପ୍ତମ ପୁଷ୍ପରାଗ ମଣିର, ଅଷ୍ଟମ ଫିରୋଜ ମଣିର, ନବମ ଗୋମେଦକ ମଣିର, ଦଶମ ଲସୁନୀୟ ମଣିର, ଏକାଦଶ ଇନ୍ଦ୍ରନୀଳ ମଣିର ଓ ଦ୍ୱାଦଶ ସୁଗନ୍ଧ ମଣିର। ଦ୍ୱାଦଶ ଦ୍ୱାର ଦ୍ୱାଦଶ ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାର ନିର୍ମିତ। ଆଉ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। ବଡ଼ ଚମତ୍କାର ବିବରଣ ଯୋହନ ଏଠାରେ ଦେଉଛନ୍ତି। ମନେ ରଖନ୍ତୁ, ପବିତ୍ର ଆତ୍ମା ତାହାଙ୍କୁ ଯେଉଁ ସବୁ ଦର୍ଶନ ଦେଲେ, ସେ ସ୍ୱର୍ଗର ଯେଉଁ ସବୁ ଦୃଶ୍ୟ ସେ ଦେଖିଲେ, ସେଗୁଡ଼ିକୁ ସେ ଆକ୍ଷରିକ ଭାବରେ ଲେଖୁଅଛନ୍ତି। ତେବେ ଏଠାରେ ଲେଖାଯାଉଛି ଯେ ସେଇ ନଗରଟି ଶୁଦ୍ଧ ସୁବର୍ଣ୍ଣ ନିର୍ମିତ ଏବଂ ତାର ଚାରିଆଡ଼େ ବିଭିନ୍ନ ପ୍ରକାର ମଣିମୁକ୍ତାରେ ସଜାଯାଇଛି। ଏହି ସମସ୍ତ ବିଷୟ ଈଶ୍ୱରଙ୍କର ଗୌରବ ଏବଂ ଈଶ୍ୱରଙ୍କର ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଅଛି। 12ଟି ବିଭିନ୍ନ ପ୍ରକାର ବହୁମୂଲ୍ୟ ମଣି ବା ପ୍ରସ୍ତରର କଥା ଆମମାନେ 18ରୁ 20 ପଦ ମଧ୍ୟରେ ପାଠ କଲୁ। ପ୍ରତିଟି ମଣିର ଏକ ସ୍ୱତନ୍ତ୍ରତା ରହିଛି। ଆମେ ସେଗୁଡ଼ିକ ବିଷୟକୁ ବିଶେଷ ଯିବାର ଆବଶ୍ୟକତା ନାହିଁ, କାରଣ ସମୟ ଆସୁଛି ଯେଉଁ ସମୟରେ ଆପଣ ଅନନ୍ତ କାଳ ସେହି ସ୍ଥାନରେ କ୍ଷେପଣ କରିବାକୁ ଯାଉଅଛନ୍ତି। କିନ୍ତୁ ଏଠାରେ ଦ୍ୱାର ବିଷୟରେ ଲେଖା ଅଛି, ପ୍ରତିଟି ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ତିଆରି। କେତେ ବଡ଼ ମୁକ୍ତା ହେଇଥିବ, ଆଉ ମୁକ୍ତା କେମିତି ତିଆରି ହୁଏ ଆମମାନେ ଜାଣୁ। ଏଇ ମଣି ପଥର ସବୁ ଏଇଟା ହୁଏତ ଏଇ ଯେଉଁ ଖଣିରୁ ଆସେ, କିନ୍ତୁ ମୁକ୍ତା ସମୁଦ୍ର ଗର୍ଭରେ ଥିବା ଶାମୁକା ଦେହରୁ ଆସେ। ଶାମୁକା ଏ ମୁକ୍ତାକୁ ତିଆରି କରେ। ପ୍ରତ୍ୟେକ ଥର ଯେତେବେଳେ ସେ ଇରିଟେଟେଡ୍ ହୁଏ, ସେହି ସମୟରେ ସେଇ ମୁକ୍ତାକୁ ତିଆରି କରେ। ତାର ଚାରିଆଡ଼େ କିଛି କିଛି କୋଟ୍ ସେ ବସାଏ ଏବଂ ତଦ୍ୱାରା ସେ ମୁକ୍ତାକୁ ତିଆରି କରେ। ଏହା ଆମମାନଙ୍କୁ ଜଣେଇ ଦିଏ ଯେ ଆମମାନଙ୍କର ଯେଉଁ ପ୍ରଭୁ, ସେ କଷ୍ଟ, ଦୁଃଖ, ବେଦନା ସହ୍ୟ କରିକି, ଯନ୍ତ୍ରଣା ଏବଂ ମୃତ୍ୟୁ ଭୋଗ କରିକି ସେ ଆମମାନଙ୍କର ନିମନ୍ତେ ସ୍ୱର୍ଗୀୟ ସୁଖକୁ ଆଣି ପହଞ୍ଚେଇଲେ। ଆମମାନେ ଯଦି ସ୍ୱର୍ଗରେ ପ୍ରବେଶ କରିବୁ କେବଳ ତାହାଙ୍କ ସକାଶେ, ଆମେ ଯଦି ସ୍ୱର୍ଗର ସୁଖକୁ ଉପଭୋଗ କରିବା ପାଇଁ ଯାଉଛୁ ଅନନ୍ତ କାଳରେ, ତାହେଲେ ଯନ୍ତ୍ରଣା ପ୍ରାପ୍ତ ହେଇଥିବା, କ୍ଲେଶ ଭୋଗ କରିଥିବା, କ୍ରୁଶୀୟ ମୃତ୍ୟୁ ଭୋଗ କରିଥିବା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତ୍ୟାଗ ଓ ବଳିଦାନ ହେତୁ ଅଟେ। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ଆମେ ସ୍ୱର୍ଗରେ ପ୍ରବେଶ କରିବାକୁ ପାରିବୁ ଏବଂ ସ୍ୱର୍ଗର ସୁଖ ସବୁକୁ ଅନୁଭବ କରିବାକୁ ପାରିବୁ। ଏହା ମଧ୍ୟ ଏକ ଆତ୍ମିକ ନଗରୀ ଅଟେ। It is a spiritual city. 22 ପଦରୁ 26 ପଦ ମଧ୍ୟରେ କୁହାଯାଉଛି, ଏହା ହେଉଛି ଏକ ଆତ୍ମିକ ନଗରୀ। ମୁଁ ସେହି ନଗରୀରେ କୌଣସି ମନ୍ଦିର ଦେଖିଲି ନାହିଁ, କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷ ଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି। ଆଲୋକ ନିମନ୍ତେ ସେହି ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ। ସେଥିର ଆଲୋକରେ ଜାତି ସମୂହ ଗମନାଗମନ କରିବେ, ପୁଣି ପୃଥିବୀର ରାଜାମାନେ ଆପଣା ଆପଣା ଐଶ୍ୱର୍ଯ୍ୟ ତାହା ମଧ୍ୟକୁ ଆଣିବେ। ସେଥିର ଦ୍ୱାର ସମୂହ ଦିନ ବେଳେ କଦାପି ରୁଦ୍ଧ ହେବ ନାହିଁ, କାରଣ ସେ ସ୍ଥାନରେ ରାତ୍ରି ହେବ ନାହିଁ। ଲୋକେ ଜାତି ସମୂହର ଐଶ୍ୱର୍ଯ୍ୟ ଓ ମହିମା ତାହା ମଧ୍ୟକୁ ଆଣିବେ। ଆମମାନେ ଦେଖୁଛୁ ଏଠାରେ ମନ୍ଦିର ନାହିଁ। ପୃଥିବୀରେ ଅନେକ ଅନେକ ମନ୍ଦିର, ବିଭିନ୍ନ ପ୍ରକାରର ମନ୍ଦିର, ବିଭିନ୍ନ ସାଇଜର ମନ୍ଦିର। ମାତ୍ର ସ୍ୱର୍ଗରେ, ଏହି ପବିତ୍ର ନଗରୀରେ, ଏ ନୂତନ ଜେରୁସାଲାମରେ ଆଉ କୌଣସି ମନ୍ଦିର ରହିବ ନାହିଁ। କାହିଁକି ମନ୍ଦିର ରହିବ ନାହିଁ ବୋଲି ଯୋହନ ହିଁ ତାର ଉତ୍ତର ଦେଉଛନ୍ତି। କାରଣ ସ୍ୱୟଂ ପରମେଶ୍ୱର ଏବଂ ତାହାଙ୍କର ମେଷ ଶାବକ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେମାନେ ମନ୍ଦିର ସ୍ୱରୂପ ଅଟନ୍ତି। ପରମେଶ୍ୱର ହିଁ ଆମମାନଙ୍କର ପୂଜା ଉପାସନାର ଏକମାତ୍ର ବିଷୟ ଅଟନ୍ତି, ବ୍ୟକ୍ତି ଅଟନ୍ତି। ଆମମାନେ ତାହାଙ୍କ ଛାମୁରେ ଅବନତ ହଉ, ତାହାଙ୍କୁ ପ୍ରଣାମ କରୁ, ତାହାଙ୍କର ଉପାସନା ଆରାଧନା କରିଥାଉ। ସେଥିପାଇଁ ତାଙ୍କର ନିମନ୍ତେ କୌଣସି ମନ୍ଦିରର ଆବଶ୍ୟକତା ନାହିଁ, କାରଣ କୌଣସି ମନ୍ଦିର ତାହାଙ୍କୁ ଧାରଣ କରିପାରିବ ନାହିଁ। ଜ୍ଞାନୀ ରାଜା ସଲୋମନ ଯେତେବେଳେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ନିମନ୍ତେ ଏକ ମନ୍ଦିର ନିର୍ମାଣ କଲେ, ସେଇ କଥା ସ୍ୱୀକାର କରି କହିଲେ, ପ୍ରକାଶରେ କହିଲେ, ହେ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗରେ ବାସ କରୁଥିବା ପରମେଶ୍ୱର, ତୁମେ ସର୍ବୋଚ୍ଚ ପରମେଶ୍ୱର, ତୁମେ ସର୍ବମହାନ ପରମେଶ୍ୱର, ତୁମେ ଏପରି ପରମେଶ୍ୱର ଯେ ସ୍ୱର୍ଗର ଉପରିସ୍ଥ ସ୍ୱର୍ଗ ହିଁ ତୁମ୍ଭକୁ ଧାରଣ କରିବାକୁ ପାରେ ନାହିଁ। ତାହେଲେ ମନୁଷ୍ୟର ହସ୍ତ ନିର୍ମିତ ଏ ମନ୍ଦିର କ'ଣ ତୁମର ବାସସ୍ଥାନ ହେଇପାରିବ? ବିଲକୁଲ ନୁହେଁ, ତାହା ମୁଁ ଜାଣୁଛି ହେ ପ୍ରଭୁ। ସେଥିପାଇଁ ଏତିକି ମାତ୍ର ବିନମ୍ର ନିବେଦନ କରୁଛି ତମ ଚରଣ ତଳେ ଯେ ଏଇ ମନ୍ଦିରରେ ଯେତେବେଳେ ତୁମର ଲୋକମାନେ ପ୍ରାର୍ଥନା ଉପାସନା କରିବା ପାଇଁ ଆସିବେ, ତୁମର ନାମର ମୁଦ୍ରାଙ୍କ ଏଠାରେ ଦିଅ। ଅର୍ଥାତ୍ ତୁମ ନାମରେ ଯେତେବେଳେ ସେମାନେ ଉପାସନା କରିବେ, ସେଇ ଉପାସନାକୁ ସ୍ୱର୍ଗରୁ ତୁମେ ଗ୍ରହଣ କର। ତୁମ ନାମରେ ଯେତେବେଳେ ସେମାନେ ଏଇ ମନ୍ଦିରରେ ପ୍ରାର୍ଥନା ଉତ୍ସର୍ଗ କରିବେ, ସେତେବେଳେ ସ୍ୱର୍ଗରୁ ସେମାନଙ୍କର ପ୍ରାର୍ଥନା ଶୁଣ, ତୁମର ନାମକୁ ଏହି ମନ୍ଦିର ମଧ୍ୟରେ ପ୍ରତିଷ୍ଠା କର। ତୁମକୁ ଏଇ ମନ୍ଦିର ଧାରଣ କରିପାରିବ ତାହା ନୁହେଁ, ତାହା ଅସମ୍ଭବ ବିଷୟ। ମାତ୍ର ତୁମର ନାମ ଏଠାରେ ପ୍ରତିଷ୍ଠା କର, ଯେଉଁ ନାମରେ ପ୍ରାର୍ଥନା କଲେ ସ୍ୱର୍ଗରେ ଥାଇକି ତୁମେ ତାହା ଶୁଣିବ। ସେଇ କଥା ତାହାଙ୍କର ସେ ଦୀର୍ଘ ପ୍ରାର୍ଥନାରେ ବାରମ୍ବାର ସେ ଉଲ୍ଲେଖ କରୁଅଛନ୍ତି। ତୁମେ ସ୍ୱର୍ଗରୁ ଥାଇକି ଶୁଣ, ତୁମେ ସ୍ୱର୍ଗରୁ ଥାଇକି ଶୁଣ, ତୁମ ନାମରେ କରିବା ସମୟରେ। ପ୍ରଭୁ ଯୀଶୁ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଏହି ବିଶେଷ ଆଶ୍ୱାସନା ପ୍ରତିଜ୍ଞା ଦେଇକି ଗଲେ ଶିଷ୍ୟମାନଙ୍କୁ, ଆଉ କହିଲେ ଯେ ତୁମ୍ଭେମାନେ ମୋ ନାମରେ ପିତାଙ୍କ ନିକଟରେ ମାଗ, ସେଇ ସ୍ୱର୍ଗର ପରମେଶ୍ୱରଙ୍କ ନିକଟରେ ମାଗ, ମାତ୍ର ମୋ ନାମରେ ମାଗ। ସେଇ ନାମ ତାହା ହେଉଛି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଦିଆଯାଇଥିବା ଗୋଟିଏ ମାତ୍ର ନାମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ, ଯେଉଁ ନାମରେ ବିଶ୍ୱାସୀ ମନ ପରିବର୍ତ୍ତନ କରି ବିଶ୍ୱାସର ସହିତ ଆସିଲେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଗୋଟିଏ ମାତ୍ର ନାମ, ଯେଉଁ ନାମ ସର୍ବୋଚ୍ଚ ନାମ ଅଟେ, କାରଣ ପରମେଶ୍ୱର ସେ ନାମକୁ ଉନ୍ନତ କରିଅଛନ୍ତି। ସେ ଲୋକମାନଙ୍କୁ ଏହି ଆଦେଶ ଦେଇଅଛନ୍ତି, ତୁମ୍ଭେମାନେ ମୋର ପୁତ୍ରଙ୍କ ନାମରେ ଯାହା ମାଗିବ ମୁଁ ତୁମମାନଙ୍କୁ ତାହା ଦେବି, ବା ମୋ ପୁତ୍ରଙ୍କ ନାମରେ ଯେଉଁ ପ୍ରାର୍ଥନା ନିବେଦନ ଉପାସନା ଉତ୍ସର୍ଗ କରିବ ତାହା ମୁଁ ଗ୍ରହଣ କରିବି। ତେବେ ଭାଇ ଭଉଣୀମାନେ, ଏ ନଗରଟି ଆତ୍ମିକ ନଗରୀ ଅଟେ, କାରଣ ଏଠାରେ ଆଉ ମନ୍ଦିରର ଆବଶ୍ୟକତା ନାହିଁ। ଆଉ ମଧ୍ୟ କୁହାଯାଉଛି ଦିନବେଳେ ଏହାର ଦରଜା ସବୁ ବନ୍ଦ ହେବ ନାହିଁ, କବାଟ ରୁଦ୍ଧ ହେବ ନାହିଁ, ସେଠାରେ ରାତ୍ରି ହେବ ନାହିଁ, ସୂର୍ଯ୍ୟର ଆଲୋକ କିମ୍ବା ଚନ୍ଦ୍ରର ଆଲୋକ ଆବଶ୍ୟକତା ନାହିଁ। ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ମହିମା ତାହାକୁ ଆଲୋକିତ କରିବ। ଆମମାନେ ସେଇ କଥା ଏଠାରେ ଦେଖୁଅଛୁ। ଦ୍ୱାର ରୁଦ୍ଧ ହେବ ନାହିଁ, ସମ୍ପୂର୍ଣ୍ଣ ନିରାପତ୍ତା। ଯେତେବେଳେ କୌଣସି ପ୍ରକାର ଭୟ ନଥାଏ, ନିର୍ଭୟରେ ଲୋକମାନେ ବାସ କରନ୍ତି, ସେତେବେଳେ ସେମାନଙ୍କର କବାଟ ବନ୍ଦ ହୁଏ ନାହିଁ। ମୁଁ ଶୁଣିଛି କୌଣସି କୌଣସି ଗାଁରେ ସେମାନଙ୍କର ଦ୍ୱାର ନାହିଁ, ଦ୍ୱାର ଅଛି ମାନେ ପ୍ରବେଶ କରିବା ପାଇଁ ଦ୍ୱାର ଅଛି, କିନ୍ତୁ କବାଟ ନାହିଁ ବନ୍ଦ କରିବା ପାଇଁ। ଖୋଲା ଦ୍ୱାରରେ ସେମାନେ ଶୁଅନ୍ତି ବୋଲିକି। କାରଣ କ'ଣ? କାରଣ ହେଉଛି ସେ ଗାଁରେ କେହି ବି ଚୋର ନାହାନ୍ତି। ଅବଶ୍ୟ ଆମମାନଙ୍କର ଦେଶରେ ତାହା ହୁଏତ କେତେ ଦୂର ପ୍ରାକ୍ଟିକାଲ ହେଇପାରିବ ମୁଁ କହିପାରୁନି। ଗାଁରେ ଚୋର ନଥାଇପାରନ୍ତି, କିନ୍ତୁ ବାହାରର ଚୋର ସବୁ ପଶି ଆସୁଛନ୍ତି ଏବଂ ଲୁଟ୍ କରିକି ନେଇଯାଉଛନ୍ତି। ସେ ପ୍ରକାର ଏକ ଅବସ୍ଥା ମଧ୍ୟରେ ଆମମାନେ ବାସ କରୁଅଛୁ। ସୁରକ୍ଷା ନାହିଁ, ନଗରମାନଙ୍କରେ ବିଲକୁଲ ସୁରକ୍ଷା ନାହିଁ। ସବୁ ପ୍ରକାର ସୁବିଧା ଥାଇକି ମଧ୍ୟ ଆମର ଲୋକମାନେ ସୁରକ୍ଷିତ ନୁହନ୍ତି, ଆପଣ ସୁରକ୍ଷିତ ନୁହନ୍ତି। କିନ୍ତୁ ଏଇ ପବିତ୍ର ନଗରୀ ବିଷୟରେ କୁହାଯାଉଛି, ଏଠାରେ ସମ୍ପୂର୍ଣ୍ଣ ସୁରକ୍ଷା ଥିବ। ଜଗତର କୌଣସି ମନ୍ଦ ଲୋକ କିମ୍ବା ମନ୍ଦ ବିଷୟ ଏଠାରେ ପ୍ରବେଶ କରିବ ନାହିଁ। ଈଶ୍ୱରଙ୍କର ଲୋକମାନେ, ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପାଇଥିବା ଲୋକମାନେ ଏହି ସ୍ଥାନରେ ବାସ କରିବେ। ଏବଂ ଲେଖାଯାଉଛି, ଜାତିଗଣ, ବିଭିନ୍ନ ଦେଶର ଲୋକମାନେ ଏହି ନଗରକୁ ଆସିବେ, ସେମାନେ ଆପଣା ଆପଣା ଐଶ୍ୱର୍ଯ୍ୟ ନେଇକି ସଦାପ୍ରଭୁଙ୍କ ଛାମୁରେ ଉପସ୍ଥିତ ହେବେ। କିନ୍ତୁ ଏହି ନଗର ବିଷୟରେ ମଧ୍ୟ ଆଉ ଗୋଟେ କଥା କୁହାଯାଉଛି 27 ପଦରେ ବା ଶେଷ ପଦରେ, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କର ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ଭାଇ ଭଉଣୀମାନେ, ସମସ୍ତେ ପ୍ରବେଶ କରିବେ ନାହିଁ। ଯେଉଁମାନଙ୍କର ନାମ ଖ୍ରୀଷ୍ଟ ଯୀଶୁଙ୍କର ପୁସ୍ତକରେ ଲେଖା ଅଛି, ମେଷ ଶାବକଙ୍କର ଜୀବନ ପୁସ୍ତକରେ ଲେଖା ଅଛି, ସେମାନେ ସେଥିରେ ପ୍ରବେଶ କରିବ। ଆଜି ପ୍ରଶ୍ନ ହେଉଛି, ଆପଣଙ୍କର ନାମ ଈଶ୍ୱରଙ୍କର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ପୁସ୍ତକରେ ଲେଖା ହେଇଛି କି? କାରଣ ଶେଷ ବିଚାରରେ, ଯାହା ମାନେ ଏଥିପୂର୍ବରୁ ଆଲୋଚନା କରିସାରିଛୁ, ସେଇ ଶ୍ୱେତ ମହାସିଂହାସନର ବିଚାରରେ ଏଇ ବିଷୟ ପ୍ରତି ଗୁରୁତ୍ୱ ଦିଆଯିବ। ସେଇ ପୁସ୍ତକଟି ଖୋଲାଯିବ। ଯେଉଁମାନଙ୍କର ନାମ ସେଥିରେ ଲେଖା ଥିବାର ଦେଖା ନଗଲା, ସେମାନଙ୍କୁ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଗଲା, ଅର୍ଥାତ୍ ନରକରେ ନିକ୍ଷେପ କରାଯିବ ସେମାନଙ୍କୁ। ସେମାନେ କେବେ ବି ଈଶ୍ୱରଙ୍କ ଛାମୁକୁ ଆସିପାରିବେ ନାହିଁ, ଈଶ୍ୱରଙ୍କର ପବିତ୍ର ନଗରୀରେ ବାସିନ୍ଦା ହେଇପାରିବେ ନାହିଁ। ଅପରପକ୍ଷରେ ଯେଉଁମାନଙ୍କର ନାମ ଲେଖା ଅଛି, କେଉଁମାନଙ୍କର ନାମ ସେଇ ପୁସ୍ତକରେ ଲେଖା ଅଛି? ଭାଇ ଭଉଣୀମାନେ, ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ କରିଅଛନ୍ତି, ସେମାନଙ୍କର ନାମ ସେଠାରେ ଲେଖା ଅଛି। କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି ଯୋହନ 1 ପର୍ବର 12 ପଦରେ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଈଶ୍ୱର ଯେଉଁଠାରେ ବାସ କରନ୍ତି, ତାହାଙ୍କର ସନ୍ତାନମାନେ ସେଇଠାରେ ବାସ କରିବେ। ବାପା ମା ଯେଉଁ ଗୃହରେ ବାସ କରନ୍ତି, ପିଲାମାନେ ସେଇ ଗୃହରେ ବାସ କରନ୍ତି। ଗୋଟେ ପରିବାର ରହିବାର ବ୍ୟବସ୍ଥା ହେଉଛି ଏହା। ପୃଥିବୀର ପ୍ରତିଟି ପରିବାରରେ ଏହା ଘଟି ଆସୁଛି। ତେବେ ସ୍ୱର୍ଗର ପରିବାରରେ ମଧ୍ୟ ତାହା ହିଁ ଘଟିବ। ଈଶ୍ୱର ଆମମାନଙ୍କର ମହାପିତା, ସେ ଯେଉଁଠାରେ ରହୁଛନ୍ତି ସେଠାରେ ତାହାଙ୍କର ସନ୍ତାନ ସନ୍ତତି ରହିବେ। ଆଉ ତାଙ୍କର ସନ୍ତାନ ସନ୍ତତି ମାନେ କେମିତି ତାଙ୍କର ସନ୍ତାନ ସନ୍ତତି ହେଉଛନ୍ତି? ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ବିନଷ୍ଟ ହୁଅନ୍ତି ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଏହି ନଗରୀ ବିଷୟରେ ମଧ୍ୟ କୁହାଯାଉଛି, ଏହା ଏକ ସିନଲେସ୍ ସିଟି, ପାପ ଶୂନ୍ୟ ନଗରୀ ଅଟେ। କୁହାଯାଉଛି କୌଣସି ଅଶୁଚି ବିଷୟ, ଘୃଣ୍ୟ କର୍ମକାରୀ, ମିଥ୍ୟାଚାରୀ କେହି ସେଠାରେ କଦାପି ପ୍ରବେଶ କରିବେ ନାହିଁ। ସେ ସମସ୍ତେ ପ୍ରବେଶ କରିବା ପାଇଁ ଆଉ ନଥିବେ, ସେମାନେ ନରକରେ ପଡ଼ି ସାରିଥିବେ। ଆଉ ସେଥିପାଇଁ ଏହି ନଗରୀରେ କେବଳ ସେମାନେ ରହିବେ ଯେଉଁମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟନ୍ତି, ଈଶ୍ୱରଙ୍କର ଲୋକ ଅଟନ୍ତି। ଭାଇ ଭଉଣୀମାନେ, ଅନନ୍ତକାଳୀନ ସ୍ଥିତି ଏକ ଅଦ୍ଭୁତ ସ୍ଥିତି ଅଟେ। ଆପଣ କ'ଣ ପ୍ରସ୍ତୁତ କି? ନିଜକୁ ପ୍ରସ୍ତୁତ କରନ୍ତୁ ସେଇ ନଗରକୁ ନେଇଯିବାର ନିମନ୍ତେ। ପିତାଙ୍କ ଗୃହରେ ଆମମାନ ପାଇଁ ଯେଉଁ ଅନେକ ବାସସ୍ଥାନ ଅଛି ବୋଲି ପ୍ରଭୁ ଯୀଶୁ କହିଲେ, ସେଇ ସ୍ଥାନକୁ ପ୍ରସ୍ତୁତ ସେ କରୁଅଛନ୍ତି। କିନ୍ତୁ ସେଇ ସ୍ଥାନରେ ରହିବା ପାଇଁ ଆଜି ଆପଣଙ୍କୁ ଆଉ ମୋତେ ପ୍ରସ୍ତୁତ ହେବା ଦରକାର। ସ୍ୱର୍ଗ ଏକ ପ୍ରସ୍ତୁତ ସ୍ଥାନ, ପ୍ରସ୍ତୁତ ହେଇଥିବା ଲୋକମାନଙ୍କର ନିମନ୍ତେ, ଅପ୍ରସ୍ତୁତ ଲୋକମାନଙ୍କର ପାଇଁ ନୁହେଁ। ସମୟ ଅତି ଦ୍ରୁତ ଗତିରେ ଗଡ଼ି ଚାଲିଛି। ସମୟ ଆପଣଙ୍କର ସରିଯିବା ପୂର୍ବରୁ ପ୍ରସ୍ତୁତ ହୁଅନ୍ତୁ, କାରଣ ତାହାଙ୍କର ଆଗମନ ସନ୍ନିକଟ ଅଟେ। ସେଇ ପବିତ୍ର ନଗରୀ ସ୍ୱର୍ଗରୁ ଅବତରଣ କରିବାର ଦେଖିଲି ବୋଲିକି ଯୋହନ କହୁଅଛନ୍ତି, ଯାହା ଯଥାଶୀଘ୍ର ଘଟିବାକୁ ଯାଉଅଛି। ଆମମାନଙ୍କ ପ୍ରଭୁ ଯୀଶୁଙ୍କର ଆଗମନ ସନ୍ନିକଟ ଅଟେ। ଅତଏବ ତାହାଙ୍କୁ ଭେଟିବାର ନିମନ୍ତେ ପ୍ରସ୍ତୁତ ହେବା ଆବଶ୍ୟକ ଏବଂ ତାହାଙ୍କ ସାଙ୍ଗରେ ଯୁଗେ ଯୁଗେ ବାସ କରିବାର ନିମନ୍ତେ ପ୍ରସ୍ତୁତ ହେବା ଆବଶ୍ୟକ। ବିଶେଷ କରି ଏଇ ଯେଉଁ ପବିତ୍ର ନଗରୀ ଯାହା ସେ ଆମମାନଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି, ଆମମାନଙ୍କ ପାଇଁ ତିଆରି କରିଅଛନ୍ତି, ସେଠାରେ ଆମମାନଙ୍କୁ ଅନନ୍ତ କାଳ ବାସ କରିବାକୁ ହେବ। ତେବେ ଆଜି ସମୟ ଥାଉ ଥାଉ ଆସୁ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରୁ। ଆମମାନଙ୍କର ସମୟ ସରି ଆସିଛି, ସେଇଥିପାଇଁ ମୁଁ ଏଇଠି ଅଟକୁଛି। ଆମମାନଙ୍କର ଆଉ ଗୋଟିଏ ମାତ୍ର ଅଧ୍ୟାୟ ବାକି ରହିଲା। ଏଇ ବର୍ଷ ତାହା ଆମମାନେ କରିପାରିବା ନାହିଁ, ଯେହେତୁ ଆମମାନେ ଖ୍ରୀଷ୍ଟମାସ ସିଜନରେ ପ୍ରବେଶ କରିସାରିଛୁ। ସେଥିପାଇଁ ଆଉ ଏଇ ଖ୍ରୀଷ୍ଟମାସ ପାଳନରେ ସମସ୍ତେ ଯେହେତୁ ବ୍ୟସ୍ତ ରହିବେ, ମୁଁ ସେଥିପାଇଁ 22 ଅଧ୍ୟାୟଟି ପ୍ରଭୁଙ୍କର ଅନୁଗ୍ରହ ହେଲେ ଆମମାନେ ନୂତନ ବର୍ଷରେ ଜାନୁଆରୀ ମାସରେ ଆଲୋଚନା କରିବା। ତେବେ ସେଇ ପର୍ଯ୍ୟନ୍ତ ଯଦି ପାରନ୍ତି ସମୟ ବାହାର କରିକି ଛୁଟି ସମୟରେ ପ୍ରକାଶିତ ପୁସ୍ତକ 1 ପର୍ବରୁ 22 ପର୍ବ ପର୍ଯ୍ୟନ୍ତ ଏ ପୁରା ପୁସ୍ତକକୁ ଥରେ ପାଠ କରନ୍ତୁ ଏବଂ ଆସନ୍ତା ଥର ଆସିଲା ବେଳକୁ 22 ଅଧ୍ୟାୟକୁ ନିଶ୍ଚୟ ପାଠ କରିକି ଆସନ୍ତୁ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଏଇ ବାଇବଲ ଅଧ୍ୟୟନକୁ ଶେଷ କରିବା। ସ୍ୱର୍ଗସ୍ଥ ପିତା, ଆମମାନଙ୍କ ପ୍ରତି ତୁମର ଅପାର ପ୍ରେମ ପାଇଁ ଧନ୍ୟବାଦ କରୁଛୁ। ତୁମେ ଗୌରବମୟ ପରମେଶ୍ୱର ଅଟ, ତୁମେ ଜୀବିତ ପରମେଶ୍ୱର ଅଟ।
ସେଥିପାଇଁ ଧନ୍ୟବାଦ କରୁଛୁ, ତୁମର ମହିମା କରୁଛୁ, ତୁମର ସ୍ତୁତି ବନ୍ଦନା କରୁଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ବିଶେଷ ଭାବରେ ଏହି ସମୟରେ ନିବେଦନ କରୁଅଛୁ ପ୍ରଭୁ, ଯେତେ ଭାଇ ଭଉଣୀମାନେ ଆଜିର ଏହି ଅଧ୍ୟୟନରେ ସାମିଲ ହେଲେ ଏବଂ ଯେଉଁମାନେ ଏହାପରେ ୟୁଟ୍ୟୁବ୍ ଚ୍ୟାନେଲରେ ତାହା ଦେଖିବେ ଏବଂ ଶୁଣିବେ, ସେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ସେମାନଙ୍କର ଯାହା କିଛି ପ୍ରାର୍ଥନା ନିବେଦନ ପ୍ରଭୁ ତୁମର ପବିତ୍ର ନାମରେ ଉତ୍ସର୍ଗ କରନ୍ତି, ସ୍ୱର୍ଗରୁ ସେ ସମସ୍ତ ଶୁଣ ଏବଂ ତୁମେ ସେମାନଙ୍କ ଜୀବନରେ ଗଭୀର ଭାବରେ କାର୍ଯ୍ୟ କର, ତୁମର ଅଲୌକିକ କାର୍ଯ୍ୟ ସବୁ ସାଧନ କର। ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଯେଉଁ ଭାଇ ଭଉଣୀମାନେ ପ୍ରଭୁ ବିଭିନ୍ନ ପ୍ରକାର ଅଭାବ ଅନାଟନ ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ତୁମେ ଯୋଗେଇ ଦିଅ। ଯେଉଁମାନେ ବିଭିନ୍ନ ପ୍ରକାର ପରିସ୍ଥିତିର ଚାପରେ ପଡ଼ି ଅସ୍ଥିର ଅଶାନ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁ, ପରିବାର ମଧ୍ୟରେ ହଁ ପ୍ରଭୁ ଅସ୍ଥିରତା ଅଛି, ମନୋମାଳିନତା ଅଛି, ହେ ପ୍ରଭୁ ସେ ସବୁ ତୁମେ ଦୟାରେ ସଜାଡ଼ି ଦିଅ। ବର୍ଷଟି ଦେଖୁ ଦେଖୁ ସରି ଆସୁଛି, ଆଉ ଅଳ୍ପ କିଛିଟା ଦିନ ପରେ ଏଇ ବର୍ଷ ମଧ୍ୟ ଚାଲିଯିବ। ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ପ୍ରଭୁ ଆମମାନେ ଯେପରି ବିବେଚନା କରିବାକୁ ପାରିବୁ, ଆମମାନଙ୍କୁ ବୁଦ୍ଧି ବିଶିଷ୍ଟ ଅନ୍ତଃକରଣ ଦିଅ ଆପଣା ଆପଣା ଦିନର ଗଣନା କରିବାର ନିମନ୍ତେ। ଏବଂ ପ୍ରଭୁ ତୁମର ଅନୁଗ୍ରହରେ ଆମମାନଙ୍କୁ ତୁମର ଦୟା ହେତୁ, ତୁମର ପ୍ରେମ ହେତୁ, ତୁମର ନିଜ ନାମ ସକାଶେ ନୂଆ ଏକ ବର୍ଷରେ ପ୍ରବେଶ କରିବା ପାଇଁ ସୁଯୋଗ ଦିଅ ବୋଲି ପ୍ରାର୍ଥନା କରୁଛୁ। ପୁଣି ଥରେ ନିଜ ନିଜକୁ ସମର୍ପଣ କରି ପ୍ରତିଟି ମଙ୍ଗଳଦାନ ପାଇଁ ତୁମର ଧନ୍ୟବାଦ କରି ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।